ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ହୋଇପଡ଼ିଛି ଅପହଞ୍ଚ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ପଞ୍ଚାୟତର ଭବାନୀପୁର ଗ୍ରାମରେ ସନ୍ଧ୍ୟାରାଣୀ ନାୟକ ଏବଂ ଲକ୍ଷ୍ମୀ ନାୟକଙ୍କ ପାଇଁ। ପଞ୍ଚାୟତଠାରୁ ବ୍ଲକ ଯାଏଁ ଅନେକ ଥର ଜଣାଇ ସାରିବା ପରେ 20ରୁ 30 ବର୍ଷ ହେଲାଣି ଏଭଳି ପାଲ ପକା ଚାଳ ଛପର ଘରେ ବିତୁଥିଲା ତେଲ ଲୁଣର ଜୀବନ।
ମୋ ନାଁ ଲକ୍ଷ୍ମୀ ନାୟକ।
ଆପଣ ପିଲାପିଲି କେତେ?
ଆଉ ପିଲାପିଲି ମୋର ଯୋଡ଼ିଏ ପୁଅ, ଆଉ ଏମିତି ପିଲା ଛୁଆ ଧରିକି ଘରେ ରହିଛୁ ପାଣି କାଦୁଅରେ, ଲଘୁଚାପରେ। ଆଉ ସରକାର କହୁଛି ନା ଚାଳ ଘର ରହିବନି। 30 ବର୍ଷ ହେଲା ଏଇ ଚାଳ ଘରେ ଆମେ ରହିକି ଏଠି ଆମ ପାଇଁ ସରକାର କୌଣସି ସହାୟତା ମିଳୁନି। ଘର ଲିଷ୍ଟରେ ଆସୁଛି, ଆମର ନାଁ କାଟି ଦେଉଛନ୍ତି।
ଆପଣ ସରପଞ୍ଚଙ୍କୁ କହିଥିଲେ କି?
ସରପଞ୍ଚକୁ ଆମେ କହିଛୁ।
ସରପଞ୍ଚ କ'ଣ କହିଲେ?
କିଛି କହୁନାହାନ୍ତି। ଲିଷ୍ଟରେ ଘର ଆସୁଛି, ହେଲେ ନାଁ କାଟି ଦେଉଛନ୍ତି।
ଆପଣ ଆଉ କାହାକୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ବୋଲଗଡ଼ ବ୍ଲକରେ ଯାଇ କରିଛି।
ଆଚ୍ଛା।
ଆଉ ଏମିତି 30 ବର୍ଷ ହେଲା ଏଇ ପିଲା ଛୁଆ ଧରିକି ଏଇ ପାଣି କାଦୁଅରେ କଲବଲ ହେଇକି ଆମେ ଏମିତି ରହୁଛୁ। ଆମ ପାଇଁ କେଉଁ ଘର ଆସୁଛି କାହିଁ? ସରକାର ତ କହୁଛି ଚାଳ ଘର ରହିବନି ବୋଲି, ସେଇ ଚାଳ ଘରେ ଆମେ 30 ବର୍ଷ ହେଲା ପଡ଼ିକି ରହିଛୁ।
ହେଲେ ପ୍ରକୃତି ରଚିଥିବା ତାଣ୍ଡବ କରିଥିବା ଜୱାଦ ଜନିତ ଲଗାଣ ବର୍ଷା ଲଘୁଚାପ 2 ଦିନ ଧରି ହେବା ଫଳରେ ସନ୍ଧ୍ୟାରାଣୀ ନାୟକ, ସ୍ୱାମୀ ନିରଞ୍ଜନ ନାୟକଙ୍କର ଦୁଇ ବଖରା ଘର ଭାଙ୍ଗି ଯାଇଥିଲା।
କ'ଣ ଘର ଦୁଆର ତ ଭାଙ୍ଗି ଯାଇଛି, ଆଉ ପିଲା ଟିକେ ଧରିକି ଆମେ ଅଛୁ ଭଙ୍ଗା କରୁଛୁ। କ'ଣ କରିବୁ? ଯାହାକୁ କହୁଛୁ କେହି ଶୁଣୁନାହାନ୍ତି। ମେଘ ପବନ, ପିଲା ଟିକେ ଧରିକି କେମିତି ରହିବୁ? ଆଉ ଆପଣ ଯାହା ସାହାଯ୍ୟ କରନ୍ତୁ।
ଏବଂ ଲକ୍ଷ୍ମୀ ନାୟକଙ୍କ ଏକ ବଖରା ଚାଳ ଛପର ଘର ମଧ୍ୟ ଭାଙ୍ଗି ଯାଇଛି। ତେଣୁକରି ସେମାନେ ଜରିପାଲ ପକାଇ ବହୁ କଷ୍ଟରେ ତାରି ଭିତରେ ଆଶ୍ରୟ ନେଉଛନ୍ତି।
ମୋ ନାଁ ନିରଞ୍ଜନ ନାୟକ, ଭବାନୀପୁର ଗ୍ରାମ ପଞ୍ଚାୟତ ଆରିକମା। ସହଜ ମୋ ଘର ଭାଙ୍ଗି ଯାଇଛି। ମୁଁ ଶୋଇବି କେମିତି? ପିଲା ଛୁଆ ନେଇକି ଯାଇଥିଲି ବ୍ଲକକୁ, ବିଡ଼ିଓଙ୍କୁ ଆପ୍ଲାଏ କଲି, ସେ ଶୁଣିଲାନି। ସରପଞ୍ଚକୁ କଲି, ସେ ବି ଶୁଣିଲାନି। କମ୍ପ୍ଲେନ୍ କଲି, କିଏ ଶୁଣୁନାହାନ୍ତି ଆମ ଅଭିଯୋଗ। ଆମ ପିଲାଟା ନେଇ କେମିତି ରହିବି? କରିବି କ'ଣ ହେଲାଣି? ମୋଟେ ଘର ସବୁ ଭାଙ୍ଗିଲା, କେମିତି ଶୋଇବୁ? ଭୁଷୁଡ଼ି ଯିବ ଶୋଇଲା ଶୋଇବେ, ରାତିରେ ଶୋଇଥିବୁ ଭୁଷୁଡ଼ି ଯିବ।
ଚଳୁଛନ୍ତି କେମିତି? ରୋଷେଇବାସ କରୁଛନ୍ତି କୋଉଠି?
ରୋଷେଇବାସ ଗୋଟେ ସାଇଡ଼୍ରେ କରୁଛୁ, କ'ଣ କରିବୁ? ଗୋଟେ ଘାସ ଜାଗା କରୁଛୁ, କ'ଣ କରିବୁ? ଆଉ ଅନ୍ୟ ଜାଗା କରୁଛୁ, କ'ଣ କରିବୁ? ଟିକେ ଦେଖୁନାହାନ୍ତି ଆପଣ ମୋ
ପ୍ରଶାସନ ଆସିକି ପହଞ୍ଚିଲାଣି ନା? ପ୍ରଶାସନ କିଏ ଆସିଥିଲେ କି ଆପଣଙ୍କ ଏଇ ଘର ଯୋଉ ଘର ଭାଙ୍ଗିଗଲା?
ନା, କେହି ଆସିନାହାନ୍ତି, କେହି ଆସିନାହାନ୍ତି। ଅଭିଯୋଗ କରେ କେହି ଆସିନାହାନ୍ତି।
ଏସବୁ ବିଷୟରେ ତଥ୍ୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଯଦି ପ୍ରଶାସନ ତୁରନ୍ତ ତଦନ୍ତ କରି ଆବାସ ଘର ଖଣ୍ଡିଏ ଯୋଗାଇ ଦିଅନ୍ତେ, ତାହେଲେ ସମସ୍ୟାର ସମାଧାନ ହୋଇପାରିବା ସହିତ ସେମାନେ ଚିର ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।